ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, welcome to my channel. ଆଜି ଆମେ ଏକ ଷ୍ଟାର୍ଟର ଆଇଟମ୍ ଦେଖିବା, ଯାହା ଚିକେନକୁ ନେଇ ପ୍ରସ୍ତୁତ। ଆମେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଏହା ଷ୍ଟାର୍ଟର ଭାବେ ମଗେଇଥାଉ। ଚିକେନ ଲଲିପପ୍ କରିବା ପାଇଁ ଆମେ ଚିକେନକୁ ଲଲିପପ୍ ହିସାବରେ କାଟି ଆଣିବା। ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଚିକେନ୍ ଲଲିପପ୍ ରେସିପି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନକୁ ଭଲ ଭାବେ ଧୋଇ ଲଲିପପ୍ ଆକାର ଦେଇଛି। ତାକୁ ଆମେ ଏବେ ମ୍ୟାରିନେଟ୍ କରିବା ପାଇଁ 3 ଟେବୁଲ୍ ସ୍ପୁନ୍ ମଇଦା ଦେବା, 2 ଟେବୁଲ୍ ସ୍ପୁନ୍ ଆରାରୁଟ୍ ପାଉଡ଼ର ଦେବା, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା, 1 ପିଞ୍ଚ ଚାଇନା ସଲ୍ଟ ଦେବା। ତାକୁ ଭଲ ଭାବେ ଗୋଳାଇ ଦେବା। ଆବଶ୍ୟକ ଅନୁସାରେ ପାଣି ଟିକେ ଦେଇ ତାକୁ ଭଲ ଭାବେ ଗୋଳାଇ ଦିଅ। ମୁଁ ଏଠାରେ ଫୁଡ଼୍ କଲର୍ ଆଡ଼୍ କରିଛି, ଏହା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ। ତାକୁ ଅଧଘଣ୍ଟା ପାଇଁ ଘୋଡ଼ାଇ ଦେବା। ମୁଁ ଏଠାରେ ପ୍ୟାନ୍ ବସାଇ ଛାଣିବା ପାଇଁ ତେଲ ଗରମ କରିବି। ଦେଖନ୍ତୁ, ଏଠି ଆମର ତେଲ ତାତିଗଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଲଲିପପ୍କୁ ଗୋଟେ ଗୋଟେ କରି ପକାଇ ତାକୁ ଛାଣି ନେବା। ତାକୁ ମଝିରେ ମଝିରେ ଟିକେ ଓଲଟାଇ ଦେବା। ଆମର ଚିକେନ୍ ଲଲିପପ୍ ଏଠି ଭଲ ଭାବେ ଛାଣି ହୋଇଯାଇଛି। ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ମୁଁ ସବୁ ଚିକେନ୍ ଲଲିପପ୍କୁ ଛାଣି ରଖିଛି। ଗ୍ୟାସରେ ଆଉ ଗୋଟେ ପ୍ୟାନ୍ ବସାଇ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ସେଥିରେ ଫାଇନ୍ ଚପ୍ ରସୁଣ ଦେବା। ତାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଏଠି ଆମର ରସୁଣ ଭଲ ଭାବେ ଭାଜି ହୋଇଯାଇଛି। ଆମେ ଫାଇନ୍ ଚପ୍ ପିଆଜ ଦେବା। ମୁଁ ଏଠାରେ ଗୋଟେ ବଡ଼ ପିଆଜ ଫାଇନ୍ ଚପ୍ କରିଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ହୋଇଯାଇଛି। ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେବା। 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେବା। ଆମେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେବା। 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ନେବା। ଆପଣ ଚାହିଁଲେ ଅଧିକ ଯଦି ରାଗ ଖାଉଥିବେ, 2 ଟେବୁଲ୍ ସ୍ପୁନ୍ ନେଇପାରିବେ। ତାକୁ ଭଲ ଭାବେ ଘାଣ୍ଟି ଦେବା। ଆମେ 1 ଟେବୁଲ୍ ସ୍ପୁନ୍ ସିଜୱାନ୍ ଚଟଣି ନେବା। ଏହା ଅପସନାଲ୍, ଆପଣ ଚାହିଁବେ ଥିଲେ ନେଇପାରିବେ, ନହେଲେ ଏଇଟା ନେଇପାରିବେ ନାହିଁ। ତାକୁ ଭଲ ଭାବେ ଘାଣ୍ଟି ଦେବା। ଆମେ ଛାଣି ରଖିଥିବା ଚିକେନ୍ ଲଲିପପ୍ ସେଥିରେ ପକାଇ ଭଲ ଭାବେ ଘାଣ୍ଟି ଦେବା। ଗ୍ୟାସର ଫ୍ଲେମ୍ ଲୋ କରିବା। ଗ୍ଲାସରେ କିଛି ପାଣି ନେଇ 2 ଟେବୁଲ୍ ସ୍ପୁନ୍ ଆରାରୁଟ୍ ପାଉଡ଼ର ଦେବା ଓ ଭଲ ଭାବେ ତାକୁ ଘାଣ୍ଟି ଦେବା। ସେଇ ଚିକେନ୍ କଡ଼େଇରେ ତାକୁ ଭଲ ଭାବେ ପକାଇ ଘାଣ୍ଟି ଦେବା। ସେଥିରେ ଆମେ କଟା ହୋଇଥିବା ଧନିଆ ପତ୍ର ପକାଇ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଚିକେନ୍ ଲଲିପପ୍ ତିଆରି ହୋଇଯାଇଛି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିବା।
ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଏଠାରେ କେତେ ବଢ଼ିଆ ପ୍ଲେଟିଂ କରିଦେଇଛି। ପ୍ଲେଟିଂଟି ମୋର କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଦେବାକୁ ଜମା ଭୁଲିବେ ନାହିଁ। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ।